ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ମା, ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁ କ'ଣ? ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ମୁଁ ଯାଜପୁର ଜିଲ୍ଲା ମଙ୍ଗଳପୁର ପଞ୍ଚାୟତ, ଗ୍ରାମ ହେଲା ଇସମାଇଲପୁରରୁ ଆସିଛି। ଏବେ ବୋଉ ପାଖରେ ରହିଛି ଜଟଣୀରୁ। ଆଜି ଜଟଣୀରୁ ମୁଁ ଆସିଛି।
ତାହେଲେ ଆପଣଙ୍କ ନାଁ କ'ଣ ଆପଣ ଜଣେଇବେ?
ମୋ ନାଁ ସୁଷମା ମଲ୍ଲିକ।
ମହାପ୍ରଭୁଙ୍କ ଉପରେ, ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ଅଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କ ଭିତରେ ବ୍ୟକ୍ତ କରିବେ।
ମହାପ୍ରଭୁଙ୍କର ମୁଁ କ'ଣ କହିବି, ମୋର ତ ବହୁତ ଅନୁଭୂତି, ମାନେ ପାଦେ ପାଦେ ଅନୁଭୂତି। ମୁଁ ପ୍ରଭୁଙ୍କ ପାଇଁ ବି ବଞ୍ଚିଛି। ପିଲା ଛୁଆ ସ୍ୱାମୀ ସମସ୍ତେ ବି ମୋ ପ୍ରଭୁଙ୍କ ପାଇଁ ଅଛନ୍ତି। ସବୁଥିରେ ମୋର ଅନୁଭୂତି, ଯିବା ଆସିବା, ଠାକୁରଙ୍କୁ ଦବା ନେବା, ଖାଇବା ପିଇବା, ମୋ ପୁଅ ବାହାଘର ଭଲ ମନ୍ଦ ସବୁଥିରେ ଅନୁଭୂତି ଅଛି। ଆଉ କ'ଣ ଅନୁଭୂତି କହିବି, ଗୋଟିଏ ଅନୁଭୂତି କହୁଛି। ମୋ ସ୍ୱାମୀ ରହୁଥିଲେ କଲିକତାରେ, କଲିକତାରେ ରହୁଥିଲେ। ତାଙ୍କର ଡାଇବେଟିସ୍ ବାହାରିଲା। ଡାଇବେଟିସ୍ ଏତେ ଜୋର ବଢ଼ିଲା ଯେ ଦେହରେ ବି ଘା ଘା ହେଇଗଲା, ବୁଝିଲେ? ଘା ଘା ହେଇଗଲା, ଭଲ ହେଲାନି। କ'ଣ କରେ, 3 ବର୍ଷ କାଳ ଔଷଧ ଖାଇଲେ, ଭଲ ହେଲାନି। ଗାଁକୁ ପଳେଇ ଆସିଲେ। ଗାଁକୁ ଆସିକି ରହିଲା ପରେ ମୁଁ ଆସିଥିଲି ମନ୍ଦିର, ମନ୍ଦିରରୁ ଆସିକି ପ୍ରଭୁଙ୍କୁ ଜଣେଇଥିଲି। ଜାଣି ସାରିଲା ପରେ ସିଏ ବି ସ୍ୱାମୀ ଆସିଥିଲେ, ମୁଁ ଆସିଥିଲି, ଜଣେଇଥିଲୁ। ଏଇଥର ଆସିଥିଲି ଏଇ ଆମର ବାହୁଡ଼ାକୁ। ବାହୁଡ଼ାରେ ଆଡ଼ପ ମଣ୍ଡପରେ ଠାକୁରଙ୍କୁ ଦର୍ଶନ କଲି। ଦର୍ଶନ କରିକି ପ୍ରଭୁଙ୍କୁ କହିଲି, ପ୍ରଭୁ ତମେ ବଡ଼ ବଡ଼ ଆଖିରେ ଅନେଇଛ, ଆଉ ଡକ୍ଟର କହିଛି 4 ମାସ ପରେ ଯଦି ଆଖି ଅପରେସନ୍ ନ ହେବ ମୋ ସ୍ୱାମୀଙ୍କର ଆଖି ନଷ୍ଟ ହେଇଯିବ, ସେ କ'ଣ ଆପଣଙ୍କୁ ଦେଖିପାରିବେନି? ତମେ ବଡ଼ ବଡ଼ ଆଖିରେ ସମସ୍ତଙ୍କୁ ଦେଖିବ, ତମ ଆଖି କ'ଣ ଆମେ ମୋ ସ୍ୱାମୀ ଦେଖିପାରିବେନି? ଏମିତି ମହାପ୍ରଭୁଙ୍କର ଦୟା ହେଲା ଯେ 6 ମାସ ଔଷଧ ଖାଇଥିଲେ, ଯେଉଁ ରୋଗ ଭଲ ହେଇନଥିଲା, ଆମ ମଙ୍ଗଳପୁରକୁ ଗୋଟେ ଡାକ୍ତର ଆସିଲେ, ସେ ଆମର ଡାଇବେଟିସ୍ର ସେ ଔଷଧ ଖାଇଲା, 3 ମାସ ପରେ ତାଙ୍କ ଡାଇବେଟିସ୍ କମିଗଲା। ଅଗଷ୍ଟ 3 ତାରିଖରେ ତାଙ୍କର ଗୋଟେ ଆଖି ଅପରେସନ୍ ହେଲା। ଏବେ ସେ ଭଲ ଅଛନ୍ତି। ଆଖି ଗୋଟେ ଆଉ ଗୋଟେ ଆଖି ଅପରେସନ୍ ହେବ। ମୁଁ କହିଲି ଚାଲ ଯିବା ପୁରୀ। କହିଲେ ମୁଁ ଏତେ ଗହଳିରେ ଯାଇପାରିବିନି, ଆଉ ତୁ ବୋଉ କତିରେ ଅଛୁ, ତୁ ପୁରୀ ଯା, ଆଉ ମୁଁ ପରେ ଏକୁଟିଆ ଯିବି। କେଉଁଦିନ ଭଗବାନ ତାଙ୍କ ଡୋରି ଲଗେଇବ, ସେ ଆସିବେ, ବୁଲିକି ଯିବେ। ଆଉ ଥରେ ବି ତାଙ୍କର ଆଉ ଗୋଟେ ଆଖି ଅପରେସନ୍ ହେବାକର ଅଛି, ହେବ। ମୁଁ ଆଉ ଏତିକି କହୁଛି, ମହାପ୍ରଭୁ ଦୟା କଲେ, ମହାପ୍ରଭୁ ଦୟା କଲେ ଯେହେତୁ ଯେ ମୁଁ ନମିତା ମ୍ୟାମ୍ ଏବଂ ସୀତାରାମ ସାର୍ଙ୍କ କଣ୍ଠରେ ଦୟା କଲେ ଯେ ମୁଁ ଅଛି, ମୋତେ ଏଠି କେହି ଲୋକ ଜାଣିପାରୁନାହାନ୍ତି, ପ୍ରଭୁ ଦୟା କରିଛନ୍ତି ବୋଲିକି ସେମାନେ ଏ ପ୍ରୟାସଟା କରିଲେ। କାହିଁ ଏତେ ଲୋକ ଥିଲେ କେହି କରି, ଠାକୁରେ ଭାବିଲେ ମୋତେ, ମୁଁ ଏଠି ରହିଛି, କେହି ଲୋକ ମୋତେ ଦେଖିପାରୁନାହାନ୍ତି, କୋଣ ଅନୁକୋଣରେ ରହିଯାଇଛନ୍ତି, କେତେ ଲୋକ ରହିଛନ୍ତି, ଗରିବ ଲୋକ ଅଛନ୍ତି, ଭଲ ମନ୍ଦ ରହିଛନ୍ତି, ବୁଢ଼ା ବୁଢ଼ୀ ରହିଛନ୍ତି। ଏଇ ଯେଉଁ ମହାପ୍ରଭୁ ଦୟା କରିଛନ୍ତି, ମହାପ୍ରଭୁଙ୍କ ଦ୍ୱାରା ସୀତାରାମ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାମ୍ କରିଛନ୍ତି, ତାଙ୍କୁ ମୋର ଧନ୍ୟବାଦ, କୋଟି କୋଟି ପ୍ରଣାମ। ତାଙ୍କୁ ଭଗବାନ ଭଲ ରଖିଥାନ୍ତୁ। ମହାପ୍ରଭୁ ଦୟା କରିଛନ୍ତି। ମହାପ୍ରଭୁ ନ ଚାହିଁଥିଲେ କେଉଁ ସୀତାରାମ ସାର୍ କି ନମିତା ଅଗ୍ରୱାଲ ଏ ଚ୍ୟାନେଲ କରିପାରି ନଥାନ୍ତେ। ପ୍ରଭୁ ଦୟା କରିଛନ୍ତି, ମୋ ଜଗନ୍ନାଥ ଦୟା କରିଛନ୍ତି, ମୋ ପ୍ରଭୁ ଦୟା କରିଛନ୍ତି। ସେଇଭଳି ପ୍ରଭୁ ଦୟା ରଖିଥାନ୍ତୁ। ସମସ୍ତେ ଆସନ୍ତୁ, ସମସ୍ତଙ୍କୁ ପ୍ରଭୁ ଦର୍ଶନ ଦିଅନ୍ତୁ, ସମସ୍ତଙ୍କୁ ଭଲ ରଖନ୍ତୁ। ବିଶ୍ୱବାସୀଙ୍କୁ ବି ମୁଁ କହୁଛି ଭଲ ରଖନ୍ତୁ। ମୋର ଯେଉଁ ରୋଗରେ ଗୋଟେ ସ୍ୱପ୍ନ ଦେଖିଛି, ମହାପ୍ରଭୁଙ୍କ ଆଗରେ ଆଜି କହୁଛି, ଯଦି ସେ ରୋଗ ମୁଁ ଡକ୍ଟର ଚେକ୍ କରିବା ପାଇଁ ମୋତେ ସେ ସ୍ୱପ୍ନରେ କହିଥିଲେ, ଡକ୍ଟର ଚେକ୍ କରି ମୁଁ ଆଜି ପର୍ଯ୍ୟନ୍ତ କରିନାହିଁ। ଯାଇଥିଲି କାକଟପୁର ମଙ୍ଗଳା ଲିଙ୍ଗରାଜ ମନ୍ଦିର, ଆଉ ସେଇଦିନ ଆମ ରାମ ନବମୀ ଦିନ ରାମ ମନ୍ଦିର, ସବୁ ଠାକୁରଙ୍କ ପାଖରୁ ଆସିଛି, ମୋ ପ୍ରଭୁଙ୍କ ପାଖକୁ ଆସିଛି, ମୋ ଜଗନ୍ନାଥଙ୍କ ପାଖକୁ ଆସିଛି। ତାଙ୍କର ଆଜି ବଡ଼ ଦାଣ୍ଡରେ ଶୋଇକି କହିକି ଯିବି, ପ୍ରଭୁ ଯଦି ସେ ରୋଗ ମୋତେ ନ ହେଇଥିବ ମୁଁ ନିଶ୍ଚିତ ଆସିବି, ହଳଦିଆ ବାନା ଏଠି ବାନ୍ଧିକି ଯିବି। ମୋ ପ୍ରଭୁଙ୍କର ସବୁବେଳେ ଜୟ ଜୟ ହେଇଥାଉ। ଜଗନ୍ନାଥ ମହାପ୍ରଭୁ ସବୁବେଳେ ମୋ ପାଖେ ପାଖେ ଅଛନ୍ତି, ମୋ ପ୍ରଭୁ ଛଡ଼ା ନୁହଁ। ଆଉ ଜୟ ଜଗନ୍ନାଥ ଚ୍ୟାନେଲ ସବୁବେଳେ ଆମ ଘରେ ଲାଗିଥାଏ। ଫାଷ୍ଟ 4 ବର୍ଷ ହେଲାଣି। ଫାଷ୍ଟ ଫାଷ୍ଟ ଲଗାଉଥିଲେ ମୋ ସ୍ୱାମୀ ବିଗିଡ଼ନ୍ତି, ସବୁବେଳେ ଗୋଟେ ପାଇଛୁ ସେଇଆକୁ ଲଗେଇ ଦେଉଛୁ। ଏମିତି ସିଏ ଫେର ଜଡ଼ିତ ହେଇଯାଇଛନ୍ତି। ସିଏ ବି ଉଠିଲା ବେଳକୁ ନ ଲଗେଇଲା ବେଳକୁ ସିଏ ବି ସ୍ଥିର ହେଇକି ରହିପାରୁନାହାନ୍ତି। କହୁଛନ୍ତି ପତାକା ଲାଗି ନ ଦେଖିଲେ ମୁଁ ବଜାର ଯିବି ନାହିଁ, ଆଳତି ନ ଦେଖିଲେ ମୁଁ କିଛି ମାନେ ଔଷଧ ପତ୍ର ଖାଇବିନି। ଏମିତି ମହାପ୍ରଭୁ ଦୟା କରିଛନ୍ତି, ସେଇଭଳି ଦୟା କରିଥାନ୍ତୁ ମୋ ସ୍ୱାମୀକି। ପିଲା ଛୁଆ 2 ଜଣ ପୁଅ ଅଛନ୍ତି, ଜଣେ ଘରେ ଅଛନ୍ତି, ତା ବଡ଼ ପୁଅର ଗୋଟେ ଚାକିରି ବାକିରି ପ୍ରଭୁ କରିଦିଅନ୍ତୁ। ସାନ ପୁଅ ଚାକିରି କରିଛି, ସାନ ବୋହୂ ବି ଆସିଛି ମୋ ସାଙ୍ଗରେ। ମହାପ୍ରଭୁ ସମସ୍ତଙ୍କୁ ବିଶ୍ୱବାସୀଙ୍କୁ ଭଲ ରଖିଥାନ୍ତୁ, ମୋର ଏତିକି ପ୍ରାର୍ଥନା ମହାପ୍ରଭୁ। ପ୍ରଭୁ ଆଉ ମୋତେ ସେ ରୋଗ ନ ହେଇଥାଉ, ମୁଁ ପ୍ରଭୁଙ୍କ ପାଖରେ କହିକି ଯାଉଛି। ମୋ ବଡ଼ ଡାକ୍ତରଙ୍କ ପାଖକୁ ଆସିଛି, ସେ ବଡ଼ ଡାକ୍ତର ଯଦି ମୋତେ ଦୟା କରିବେ ସେ ରୋଗରୁ ମୋତେ ମୁକ୍ତି କରି। ସ୍ୱପ୍ନ ଦେଖିଛି କିନ୍ତୁ ଡାକ୍ତର ମୁଁ ଚେକ୍ କରିନାହିଁ। ମହାପ୍ରଭୁଙ୍କ ପାଖରୁ ଯାଇକି ମୁଁ ଚେକ୍ କରିବି, ଯଦି ସେ ରୋଗ ମୋତେ ନ ହେଇଥିବ ନୀଳଚକ୍ରରେ ହଳଦିଆ ଲେତ ବାନ୍ଧିବି।
ଆଜ୍ଞା ମା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେମାନେ ସମସ୍ତେ ମଧ୍ୟ ମହାପ୍ରଭୁଙ୍କ ଚରଣାରବିନ୍ଦରେ ପ୍ରାର୍ଥନା କରିବୁ। ମହାପ୍ରଭୁଙ୍କ ପାଖରେ ଆମେ ଆପଣଙ୍କର ଇଏଟା ରଖିବାକୁ ଚାହିଁବୁ ଯେ ମହାପ୍ରଭୁ ଆପଣଙ୍କୁ ସଦା ସର୍ବଦା ଆପାଦ ମସ୍ତକ ପର୍ଯ୍ୟନ୍ତ ଆପଣଙ୍କ ଆରୋଗ୍ୟ ରଖନ୍ତୁ, ଆପଣଙ୍କୁ କୌଣସି ପ୍ରକାର ବ୍ୟାଧି ନଥାଉ, ଆପଣ ଯାହା ବି ସ୍ୱପ୍ନରେ ଦେଖିଛନ୍ତି ସେଇ ଜିନିଷ ନ ହେଇଥାଉ, ଆମେ ମଧ୍ୟ ମହାପ୍ରଭୁଙ୍କୁ ନିବେଦନ କରିବୁ। ତ ମା, ଆପଣ ତ କହିଲେ ଆପଣ ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖି ଆସୁଛନ୍ତି। ଯେତିକିବେଳେ ଆପଣ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଆଳତି ଦର୍ଶନ କରୁଛନ୍ତି, ସେତିକିବେଳେ ଆପଣଙ୍କର ଅନ୍ତରର ଭାବଟା କ'ଣ ଥାଏ? ମାନେ ଯେମିତି ଧରିଦିଅନ୍ତୁ ଏ ସିଂହଦ୍ୱାରରେ ଠିଆ ହେଇକି ଲୋକ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦେଖିଲେ ଆଳତି ଉଠିଲା, ମନକୁ ମନ ଲୋକ ଜାଣିପାରନ୍ତିନି କେତେବେଳେ ବନ୍ଧୁ ହାତ ଉଠିଯାଏ। ତ ଯେତିକିବେଳେ ଆପଣ ଟିଭିରେ ଦେଖୁଛନ୍ତି, ଆପଣଙ୍କୁ କେମିତି ଲାଗେ? ଏ ସିଂହଦ୍ୱାରରେ ଠିଆ ହେଇକି ଦେଖୁଛି ଭଳିଆ ଲାଗେ କି ମୁଁ ଘରେ ବସିକି ଦେଖୁଛି ଭଳିଆ ଲାଗେ, କି ମନକୁ ମନ ହାତ ଉପରକୁ ଉଠିଯାଏ, ଆଖିରୁ ମାନେ ଅଶ୍ରୁଧାର ବାହାରି ପଡ଼େ? ଆପଣଙ୍କର ଅନ୍ତରର ଭାବଟା କ'ଣ ଥାଏ ମହାପ୍ରଭୁଙ୍କ?
ଭାବଟା ମୋର ଅନ୍ତରରେ ଭାବ ଥାଏ, ବେଳେବେଳେ ଆଖି ବୁଜିଦେଲେ ମୁଁ ସିଂହଦ୍ୱାରରେ ଠିଆ ହେଲା ଭଳିଆ ଜାଣିପାରେ, ଅନେଇ ଦେଲେ ମୁଁ ଜାଣେ ମୁଁ ଟିଭିରେ ଦେଖୁଛି। କିନ୍ତୁ ଭାବ ମୋର ସବୁବେଳେ ଥାଏ। ମହାପ୍ରଭୁଙ୍କର ଏତିକି ଦୟା, ଯେତେବେଳେ ଆଳତି ହେବ ମୁଁ କେଉଁଠି ଥିବି ନା କାହିଁକି ମୁଁ ନିଜେ ଟାଣି ହେଇ ପଳେଇ ଆସିବି, ନଚେତ ମୋ ସ୍ୱାମୀ ମୋତେ ଡାକନ୍ତି, ପୁଅ ବି ଡାକେ, ମା ଏଇ ଆଳତି ହେଲାଣି, ଏଇ ନେତବନ୍ଧା ହେଲାଣି। କିନ୍ତୁ ମହାପ୍ରଭୁ ମୋତେ ଏତିକି ଦୟା ରଖିଥାନ୍ତୁ, ସବୁବେଳେ ତାଙ୍କର ଆଳତି ନେତବନ୍ଧା। କିନ୍ତୁ ଭୋଜରାମ ସାରଙ୍କର ଆଉ ଶେଷଦେବ ସାରଙ୍କର, ରାଜେନ୍ଦ୍ର ସାରଙ୍କର ଅନୁଭୂତି ବି ମୁଁ ସବୁବେଳେ ଶୁଣୁଛି, ସବୁବେଳେ ଦେଖେ, ସବୁବେଳେ ବି ଶୁଣୁଛି। ପ୍ରଭୁ ମୋତେ ଏତିକି ଦୟା କରିଥାନ୍ତୁ, ଏତିକି ମୁଁ ଦେଖୁଥାଏ ମଲା ପର୍ଯ୍ୟନ୍ତ। ହରିନାମ ବି ମୁଁ କରେ, ବେଶୀ ନୁହଁ, ଅଧଘଣ୍ଟା 15 ମିନିଟ୍ ଯେତିକି ମୋତେ ଟାଇମ୍। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ମୋ ପ୍ରଭୁ ମୋ ଜଗନ୍ନାଥ।
ଆଜ୍ଞା ମା, ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ସପରିବାର ତରଫରୁ ଆମେ ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରିବାକୁ ଚାହିଁବୁ।